ଆଜି ସୁପ୍ରିମକୋର୍ଟରେ ହେବ କୋଟିଆ ମାମଲାର ଶୁଣାଣି। ଓଡ଼ିଶାର ଗାଁରେ ଆନ୍ଧ୍ରପ୍ରଦେଶ ନିର୍ବାଚନ କରାଇଥିବାର ପ୍ରତିବାଦରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଓଡ଼ିଶା ସରକାର। ନିଜ ପକ୍ଷକୁ ଦୃଢ଼ କରିବା ପାଇଁ କ'ଣ କ'ଣ ତଥ୍ୟ ପ୍ରମାଣ ରଖାଯିବ, ତାର ରଣନୀତି ପ୍ରସ୍ତୁତ କରିବାକୁ ଗତକାଲି ଜିଲ୍ଲାରେ ଲିଗାଲ ଟିମ୍ର ବୈଠକ ବସିଥିଲା। ସେପଟେ ଆନ୍ଧ୍ର ସରକାର କୋର୍ଟରେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ 1952 ମସିହାରୁ କୋଟିଆର ବିବାଦୀୟ ତିନୋଟି ଗାଁରେ ସେମାନେ ନିର୍ବାଚନ କରାଇ ଆସୁଛନ୍ତି। ସତ୍ୟପାଠରେ ଦର୍ଶାଯାଇଛି ଯେ 1952ରୁ କୋଟିଆର ଗଞ୍ଜେଇ ବାଦ୍ରା, ପାଟୁଚିନାରୁର ଏବଂ ପୁଗୁଲୁ ଚିନାରୁରେ ଗାଁରେ ନିର୍ବାଚନ ହେଉଛି। ଏସବୁ ଗାଁ ଆନ୍ଧ୍ରର ଆରୁକୁ ସମ୍ପ୍ରଦାୟ କ୍ଷେତ୍ର ସଂସଦୀୟ କ୍ଷେତ୍ର ଏବଂ ସେଲାରୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯାଉଛି। ତେବେ ସବୁ ଗାଁରେ 2006 ଏବଂ 13ରେ ପଞ୍ଚାୟତ ନିର୍ବାଚନ ଏବଂ 2014 ଓ 19ରେ ସାଧାରଣ ନିର୍ବାଚନ ବେଳେ ଭୋଟ ଗ୍ରହଣ କରାଯାଇଛି। ଆନ୍ଧ୍ରର ଏହି ଯୁକ୍ତିକୁ କାଉଣ୍ଟର କରିବାକୁ ଓଡ଼ିଶା ରଣନୀତି ପ୍ରସ୍ତୁତ କରିଛି। ମିଳିଥିବା ସୂଚନା ଅନୁସାରେ 2011 ଜନଗଣନା, 2014 ଏବଂ 19ରେ ନିର୍ବାଚନ ତଥ୍ୟ ପକ୍ଷରୁ ଓଡ଼ିଶା ପକ୍ଷରୁ କୋଟିଆରେ କରାଯାଇଥିବା ବିକାଶମୂଳକ କାମ ସମ୍ପର୍କିତ ତଥ୍ୟ ଓଡ଼ିଶା ସରକାର ରଖିବେ। ଆନ୍ଧ୍ରପ୍ରଦେଶ ଗଠନ ହେବା ପୂର୍ବରୁ 1936ରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ସେହି ଦିନଠୁ କୋଟିଆ ଓଡ଼ିଶାର ବୋଲି ମଧ୍ୟ ତଥ୍ୟ ରଖିବେ ରାଜ୍ୟ ସରକାର। କୋଟିଆ ବିବାଦରେ କେମିତି ନିଜର ପକ୍ଷ ରଖିବ ଓଡ଼ିଶା, ଏଥିପାଇଁ କ'ଣ ରଣନୀତି ହୋଇଛି, କିପରି ପ୍ରସ୍ତୁତ ହୋଇଛି, କେଉଁ କେଉଁ ଡକ୍ୟୁମେଣ୍ଟ ପ୍ରସ୍ତୁତ ରହିଛି, ଓଡ଼ିଶାର ଲିଗାଲ ଟିମ୍ ପ୍ରସ୍ତୁତ ରଖିଛି, ସେ ସମ୍ପର୍କରେ ଓକିଲ ଏବଂ କୋରାପୁଟ ଏଡିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଆନ୍ଧ୍ର ସରକାର ସୁପ୍ରିମକୋର୍ଟରେ ତାଙ୍କର ସତ୍ୟପାଠ ଦାଖଲ କରିସାରିଛନ୍ତି। ତାର ପ୍ରତି ଜବାବରେ ଓଡ଼ିଶା କେଉଁ ତଥ୍ୟ, କ'ଣ ଦସ୍ତାବିଜ ଦେବ, କିଭଳି ଭାବେ ଓଡ଼ିଶା କୋର୍ଟକୁ କନଭିନ୍ସ କରିବ, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ସରକାରଙ୍କ ପକ୍ଷରୁ ଆଇନଜୀବୀ ଶିବଶଙ୍କର ମିଶ୍ର ଏବଂ ଏଡିଏମ୍ କୋରାପୁଟ। ତାଙ୍କ ସହିତ ଆମେ ଅଧିକା ଆଲୋଚନା ମଧ୍ୟ କରିବା। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଓଟିଭିକୁ ଆପଣଙ୍କୁ ସ୍ୱାଗତ। ଯେଭଳି ଭାବେ ଆନ୍ଧ୍ରପ୍ରଦେଶ ସରକାର ତାଙ୍କର ଦସ୍ତାବିଜ, ତାଙ୍କର ପ୍ରମାଣ ସବୁକିଛି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି, କେତେ ପ୍ରସ୍ତୁତ ଆପଣମାନେ? ଓଡ଼ିଶାର ଲିଗାଲ ଟିମ୍ କେତେ ହୋମୱାର୍କ କରି ଲଢ଼ିବ ଆନ୍ଧ୍ର ସରକାରଙ୍କ ବିରୁଦ୍ଧରେ?
ସେମାନେ ଯେଉଁ ଡକୁମେଣ୍ଟ ଫାଇଲ୍ କରିଛନ୍ତି, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଫାଇଲ୍ କରିନାହାନ୍ତି। ଆମେ ତ ବହୁତ ସାରା ଡକୁମେଣ୍ଟ ଫାଇଲ୍ କରିଛୁ ଆଉ ବହୁତ ସାରା ଡକୁମେଣ୍ଟ ଆମ ପାଖେ ଅଛି। ବର୍ତ୍ତମାନ ଆମେ ସବୁ ଡକୁମେଣ୍ଟ ଗୁଡ଼ାକ ଏକଠା କରୁଛୁ। ସେଇ ଡକୁମେଣ୍ଟ ଗୁଡ଼ାକ ଫାଇଲ୍ କରିବା ପାଇଁ ଆମକୁ କିଛି ଟାଇମ୍ ଦରକାର, କାହିଁକି ଗୋଟେ ଦିନରେ ତ ଫାଇଲ୍ ହେଇପାରିନଥାନ୍ତା। ତେଣୁକରି ଆମେ ରିଜଏଣ୍ଡର ଫାଇଲ୍ କରିବୁ। ଡକୁମେଣ୍ଟ ଗୁଡ଼ାକ ଏକଠା କରୁଛୁ। ବହୁତ ସାରା ଡକୁମେଣ୍ଟ ଅଛି, ଆମେ ଏକଠା କରିକି ଫାଇଲ୍ କରିବୁ।
ତ ଆପଣମାନେ ଯେଉଁ କୋର୍ଟ ଅବମାନନା ମାମଲା ଦାୟର କରିଥିଲେ, ତାର ସତ୍ୟପାଠ ସେ ଉଲ୍ଲେଖ କଲେ। 1952ରେ ସେମାନେ ଇଲେକ୍ସନ୍ ସେଠାରେ କରିଛନ୍ତି, ପଞ୍ଚାୟତ ଇଲେକ୍ସନ୍ ମଧ୍ୟ କରିଛନ୍ତି 2006ରେ, 2013ରେ ସାଧାରଣ ଇଲେକ୍ସନ୍, 2014ରେ। ଆପଣମାନଙ୍କ ପାଖରେ କ'ଣ ଏମିତି ଦସ୍ତାବିଜ ଅଛି, କିଭଳି ଭାବେ କାଉଣ୍ଟର କରିପାରିବେ?
ଆମ ପାଖେ ଯେତିକି ଡକୁମେଣ୍ଟ ଅଛି, ମୋର୍ ଦେନ୍ ଏନାଫ୍ କନଭିନ୍ସ କରିବା ପାଇଁ। ବହୁତ ସାରା ଡକୁମେଣ୍ଟ, ବହୁତ ସାରା ଦସ୍ତାବିଜ ଅଛି, right from 1968 onwards, 19 rather 1936 onwards ଆମ ପାଖରେ ଡକୁମେଣ୍ଟ ଅଛି ଅପ୍ ଟିଲ୍ ଟୁଡେ। ତେଣୁକରି ବହୁତ ସାରା ଡକୁମେଣ୍ଟ ଅଛି ଆମେ
ଓଡ଼ିଶାର ପଲ୍ଲା ଭାରି ନିଶ୍ଚୟ ରହିବ।
ବହୁତ ପଲ୍ଲା ଭାରି ଆମର ଡକୁମେଣ୍ଟ ହିସାବରେ, ତେଣୁକରି ଡରିବାର କିଛି ନୁହଁ।
ଏଡିଏମ୍ ସାର୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କିଭଳି ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଯେଉଁ ଦସ୍ତାବିଜ ଆମର ଯୋଗାଡ଼ କରୁଛୁ ଏବଂ ସେଇ ଦସ୍ତାବିଜ ଯୋଗାଡ଼ କଲା ପରେ ଆମେ ରିଜଏଣ୍ଡର ଫାଇଲ୍ କରିବୁ। ସେଥିପାଇଁ ଆମେ କିଛି ସମୟ ଦରକାର ହେଉଛି, ଯାହା ଡିସ୍କସନ୍ ହେଲା ଆଜି ସିନିୟର ଆଡ଼ଭୋକେଟଙ୍କ ସହିତ ମଧ୍ୟ, ବିକାଶ ସିଂ ସହିତ ଡିସ୍କସନ୍ ହେଲା ଏବଂ ଯେଉଁ ଯେଉଁ ଦିଗରେ ସେ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଇ ଦିଗରେ ଯତ୍ନବାନ ହେଇ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଡକୁମେଣ୍ଟ ମିଳିଛି ଆମକୁ ରାଇଟ୍ ଫ୍ରମ୍ 1936। ତେଣୁ ଆମେ ଏଇ ଡକୁମେଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ପ୍ଲେସ୍ କରିବୁ।
ଓଡ଼ିଶା ଲିଗାଲ ଟିମ୍ ଦିନ ରାତି ଏକ କରି ନିଜ ହାତକୁ କିଭଳି ଭାବେ ଟାଣ କରିବେ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି ଏବଂ କୋର୍ଟରେ ମଧ୍ୟ ଦୃଢ଼ ଜବାବ ଦେବେ। ଏଡିଏମ୍ ସାର୍ ମଧ୍ୟ କେଉଁଠି ନା କେଉଁଠି ଗୋଟେ କନଫିଡେନ୍ସରେ କହୁଛନ୍ତି, ନିଶ୍ଚିତ ଭାବେ ଓଡ଼ିଶା ପଲ୍ଲା ଭାରି ହେବ। ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।